ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁନିତା, ଆପଣଙ୍କୁ ସୁନିତା ଓଡ଼ିଆ ରେଷିପିକୁ ବହୁତ ବହୁତ ସ୍ୱାଗତ। ଓଡ଼ିଆ ନବବର୍ଷ ଏବଂ ପଣା ସଂକ୍ରାନ୍ତି ପାଇଁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ସେଥିପାଇଁ ମୁଁ ଗୋଟେ ପଣା ରେସିପି ନେଇକି ଆସିଛି, ଆସନ୍ତୁ ଦେଖିନେବା ରେସିପି। ଫ୍ରେଣ୍ଡସ୍, ଆମର ତ ଏବେ ପଣା ସଂକ୍ରାନ୍ତି ଆସିଲାଣି। ପଣା ସଂକ୍ରାନ୍ତି ପାଇଁ ମୁଁ ଆପଣଙ୍କ ପାଇଁ ବେଲପଣାର ଗୋଟେ ରେସିପି ନେଇକି ଆସିଛି। ଆଶା କରେ ଆପଣଙ୍କୁ ରେସିପିଟି ନିଶ୍ଚିନ୍ତ ପସନ୍ଦ ଆସିବ। ଏଠି ମୁଁ ବେଲପଣା ପାଇଁ କ'ଣ କ'ଣ ନେଇଛି ଆସନ୍ତୁ ଦେଖିନେବା। ଏଠି ମୁଁ ନେଇଛି ଆଗ ବେଲ ଦୁଇଟି ନେଇଥିଲି, ତାପରେ କିଛି ଦହି ନେଇଛି, କିଛି ଛେନା ନେଇଛି। ଫ୍ରୁଟ୍ସ ଭିତରେ ମୁଁ ଏଠି ସେଉ ନେଇଛି, କଦଳୀ, ଅଙ୍ଗୁର ନେଇଛି, ଏଠି ନଡ଼ିଆ କୋରା କିଛି ନେଇଛି, କିଛି ଅଦା ଖଣ୍ଡ ନେଇଛି, ଦୁଇଟି ରସଗୋଲା ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ କିଛି ଚେରି ନେଇଛି, ତାପରେ କାଜୁ, କିସମିସ୍ ଏବଂ ପେସ୍ତା କିଛି ନେଇଛି, ଆଲମଣ୍ଡ ବି ନେଇଛି। ଏଠି ମୁଁ ପାଣି କିଛି ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଆବଶ୍ୟକ ଅନୁଯାୟୀ ଚିନି ନେଇଛି। ତାପରେ ଲଡ଼ୁକୁ ମୁଁ ଏଠି ନେଇଛି, ଆପଣ ଚାହିଁଲେ ବୁନ୍ଦି ମଧ୍ୟ ନେଇପାରିବେ। ଏଠି ମୁଁ ବେଲଟାକୁ ଏମିତି ଫଟେଇକିରି ତାକୁ ଆଗ କୋରି ନେବା। ଏଠି ମୁଁ ଗୋଟେ ବଡ଼ ଜାଗାଟେ ନେଇଯାଇଛି, ସେଥିରେ ବେଲକୁ ଭାଙ୍ଗିକିରି ଏମିତି ତାକୁ ଆମର ପ୍ରଥମେ ଛାଣି ନେବା। ଦେଖନ୍ତୁ, ବେଲ ଗୁଡ଼ିକ ଏମିତି ତା'ର ଯେଉଁ ସୂତା ସୂତା ବାହାରିବ ତାକୁ ଆଗ ଆପଣମାନେ ବାହାର କରିନେବେ, ନହେଲେ ସେଇଟା ରହିଗଲେ ଆମର ପଣା ପିଇବାକୁ ଭଲ ଲାଗିବନି। ସେଥିପାଇଁ ମୁଁ ଆଗ ଭଲ ଭାବରେ ଚକଡ଼ିକି ତାକୁ ଆଗ ଛାଣି ନେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଛାଣି ହେଇଗଲା, ପୁରା ସୁନ୍ଦର ଭାବରେ ଛାଣି ହେଇଯାଏ, ସେଥିରେ ଗୋଟେ ବି ମଞ୍ଜି ଆମର କି ସୂତା ବି ନାହିଁ। ଏମିତି ଆପଣମାନେ ବେଲ ଟିକେ ଛାଣି ନେବେ ଭଲ ଭାବରେ। ସେଥିରେ ମୁଁ ପ୍ରଥମେ ଆଗ ଦହି ଆଡ଼୍ କଲି। ମୁଁ ଏଠି ହାଫ୍ କପ୍ ଦହି ନେଇଛି, କିଛି ଛେନା ନେଇଛି। ଏଠି ଆପଣଙ୍କୁ ଯଦି ଛେନା ପସନ୍ଦ ନୁହଁ ତ ଆପଣ ସ୍କିପ୍ ମଧ୍ୟ କରିପାରନ୍ତି, କିନ୍ତୁ ଛେନା ପକାଇଲେ ଟେଷ୍ଟଟା ଭଲ ଆସିବ ବେଲପଣାରେ। ଏଠି ମୁଁ ସାରା ଫ୍ରୁଟ୍ସ ଗୁଡ଼ାକ ତା ସାଙ୍ଗରେ ଏମିତି ଆଡ଼୍ କରିନେଉଛି ପଣା ସାଙ୍ଗରେ। କିଛି ଅଦା ଏମିତି କୋରିକି ନେଇଯାଇଛି, କିଛି ନଡ଼ିଆ କୋରା ନେଇଯାଇଛି। ଏମିତି ମୁଁ ଗୋଟେ ଲଡ଼ୁକୁ ଏମିତି ଭାଙ୍ଗିକି ଗୁଣ୍ଡ କରି ନେଇଯାଇଛି, ଆପଣ ଚାହିଁଲେ ବୁନ୍ଦି ମଧ୍ୟ ନେଇପାରିବେ। ମୋ ପାଖରେ ଲଡ଼ୁ ଥିଲା, ସେଥିପାଇଁ ମୁଁ ଲଡ଼ୁକୁ ଏମିତି ଭାଙ୍ଗିକି ନେଇଯାଇଛି। ଆବଶ୍ୟକ ଅନୁଯାୟୀ ମୁଁ ଏଠି ଚିନି ଆଡ଼୍ କରିନେଲି। ଆପଣଙ୍କର ଯେତିକି ଚିନି ଆବଶ୍ୟକ ଆପଣ ସେତିକି ଚିନି ଆଡ଼୍ କରିନେବେ। ମୁଁ ଏଠି ଗୋଲମରିଚ ଗୁଣ୍ଡ ଆଡ଼୍ କଲି। ମୁଁ ଏଠି ଦୁଇଟି ବେଲ ଏଠି ପଣା କରିଛି। ଆପଣ ଆପଣଙ୍କ ଆବଶ୍ୟକ ଅନୁଯାୟୀ ବେଲକୁ ପଣା କଲେ ତା'ର କ୍ୱାଣ୍ଟିଟି ହିସାବରେ ଆପଣ ଫ୍ରୁଟ୍ସ ଏବଂ ଚିନି ସବୁ ଜିନିଷ ଆଡ଼୍ କରିନେବେ। ଏଠି ମୁଁ ଏମିତି ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଆମର ବେଲ ପଣାଟି ଏବେ ହେଇଗଲା। କେତେ ସିମ୍ପଲ୍ ଏବଂ ଇଜି ପ୍ରୋସେସ୍ରେ ଆମର ବେଲ ପଣା ପ୍ରସ୍ତୁତ ହେଇଗଲା। ଏବେ ଆସନ୍ତୁ ଆମେ ତାକୁ ଗ୍ଲାସ୍ରେ ସଜେଇ ନେବା। ମୁଁ ଏଠି ଗ୍ଲାସ୍ରେ କିଛି ବରଫ ଖଣ୍ଡକୁ ଆଡ଼୍ କରିନେଉଛି। ବରଫ ଖଣ୍ଡ ପକାଇଲେ ପଣାଟି ବହୁତ ଥଣ୍ଡା ଆସିବ, ପିଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଯେହେତୁ ବେଲ ଆମର ପିଇଲେ ପେଟକୁ ଥଣ୍ଡା ଆଣେ, ସେଥିପାଇଁ ଟିକେ ଥଣ୍ଡା ତାକୁ ବରଫ ଆଡ଼୍ କରିନେଲେ ତା ଟେଷ୍ଟଟା ବହୁତ ଭଲ ଆସିବ। ମୁଁ ଏମିତି ତାକୁ ଗ୍ଲାସ୍ରେ ଭଲ ଭାବରେ ସଜେଇ ନେଉଛି। ଏଇ ପ୍ରୋସେସ୍ରେ ଆପଣ ବେଲପଣା ବନାନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଶା କରେ ମୋ ବେଲପଣା ରେସିପିଟା ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ମୋ ବେଲପଣା ରେସିପି ଯଦି ଆପଣଙ୍କୁ ଭଲ ଲାଗିଛି, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ଆଗ ଭିଡ଼ିଓର ନୋଟିଫିକେସନ୍ ଆପଣ ଅତି ସହଜରେ ପାଇପାରିବେ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ହିଁ ବେଲପଣାଟି କେମିତି ସଜେଇ ନେଉଛି। ପ୍ରଥମେ କିଛି ନଡ଼ିଆ କୋରାକୁ ପକାଇ ନେଲି। ନଡ଼ିଆ କୋରା ତ ଆମର ପ୍ରଥମେ ପକାଇଥିଲେ, ତା ଉପରେ ଟିକେ ସଜେଇ ନେଲେ ଆମର ବେଲପଣା ଟିକେ ଦେଖିବାକୁ ବହୁତ ଭଲ ଲାଗିବ, ଲୁକ୍ଟା ବହୁତ ସୁନ୍ଦର ଲାଗିବ। ତାପରେ ମୁଁ କିଛି ମିଠାକୁ ଏମିତି ଲଡ଼ୁକୁ ତା ସାଙ୍ଗରେ ଆଡ଼୍ କରିନେଇଥିଲି। କିଛି ଡ୍ରାଏ ଫ୍ରୁଟ୍ସ ସେଥିରେ ମୁଁ ଆଡ଼୍ କରିନେଇଛି। ଏଠି ମୁଁ ଉପରେ ଏମିତି ଟିକେ ରସଗୋଲା ଏମିତି ସଜେଇ ନେଉଛି। ଦେଖନ୍ତୁ, ଆପଣ ଏମିତି ବେଲପଣା ସଜେଇକିରି ନିଜେ ପିଅନ୍ତୁ ଏବଂ ଅନ୍ୟମାନଙ୍କୁ ଦିଅନ୍ତୁ, ଗେଷ୍ଟମାନଙ୍କୁ ଦିଅନ୍ତୁ। ଦେଖନ୍ତୁ, ତାପରେ ଚେରି ଟିକେ ମୁଁ ଏମିତି ସଜେଇ ନେଉଛି, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ଆଶା କରେ ମୋ ପଣା ରେସିପି ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଏହିପରି ପଣା ଆପଣ ବନେଇକିରି ପଣା ସଂକ୍ରାନ୍ତି ପାଇଁ ଆପଣ ପିଅନ୍ତୁ ଏବଂ ଗେଷ୍ଟମାନଙ୍କୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆଶା କରେ ମୋ ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ, ପସନ୍ଦ ଆସିଥିବ। ପଣା ସଂକ୍ରାନ୍ତିରେ ଆପଣ ଏମିତି ହିଁ ବେଲ ପଣା କରିକିରି ଏନ୍ଜୟ କରନ୍ତୁ। ଯଦି ମୋ ପଣା ରେସିପି ଆପଣଙ୍କୁ ଭଲ ଲାଗିଛି, please like, comment, share. Thank you for watching. Jay Jagannath.
ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye. ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ପାଇଁ ହାର୍ଦ୍ଦିକ ଶୁଭକାମନା।